ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ମୁଁ ଲାଉରେ ଗୋଟିଏ ନୂଆ ରେସିପି ବନେଇବି, ସେ ହେଉଛି ଲାଉ ପୋଡ଼ ପିଠା। ଚାଲନ୍ତୁ ଦେଖିବା ଲାଉ ପୋଡ଼ ପିଠାର ପ୍ରସ୍ତୁତ ପ୍ରଣାଳୀ। ତ ସେଥିପାଇଁ ମୁଁ ଲାଉକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ମୁଁ ଗୋଟେ ହୁଇସିଲ୍ ଦେଇ ସିଝେଇ ଦେବି। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଏଇ ଛୋଟ ବାଉଲରେ ଗୋଟେ ବାଉଲ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇ ଛୋଟ ବାଉଲରେ ହିଁ ନେଇଛି ଗୋଟେ ବାଉଲ। ଆଉ ତାକୁ ପାଣି ଦେଇ ତାକୁ ଭଲ ଭାବେ 4ରୁ 5 ଥର ମୁଁ ଆଗେ ପ୍ରଥମେ ଧୋଇ ନେବି। ଧୋଇ ସାରିଲା ପରେ ତାକୁ ମୁଁ ଏମିତି ପାଣି ଦେଇ ଭିଜେଇ ନେଇଛି। 4ରୁ 5 ଘଣ୍ଟା ତାକୁ ଭିଜେଇ ଦେବି। ଏମିତି କଭର୍ କରିନେଇଛି। ଦେଖନ୍ତୁ, ଏଠି 4ରୁ 5 ଘଣ୍ଟା ହେଇଗଲାଣି, ଚାଉଳ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ମୁଁ ଏବେ ଚାଉଳର ପେଷ୍ଟ ବନେଇ ନେବି। ଚାଉଳକୁ ମୁଁ ଆଉ ଥରେ ଧୋଇ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଆଉ ସେଇଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଚାଲନ୍ତୁ ଏବେ ଚାଉଳର ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳର ପେଷ୍ଟ ବନେଇ ନେଇଛି। ପୁରା ଭଲ ଭାବରେ ଚିକଣ କରିକି ଏମିତି ପେଷ୍ଟ ବନେଇ ନେଇଛି ଏବଂ ତାକୁ ଗୋଟେ ବାଉଲକୁ ଏମିତି କାଢ଼ି ନେଉଛି। ଏଠି ମୁଁ ଲାଉ ପୋଡ଼ ପିଠା ବନେଇବା ପାଇଁ ଚାଉଳର ପେଷ୍ଟ ନେଇଛି, ଗୋଟେ କପ୍ କ୍ଷୀର, ଆଉ ଏଇଠି ଲାଉକୁ ଯେଉଁ ମୁଁ ସିଝେଇ ନେଇଥିଲି ତାର ପେଷ୍ଟ ବନେଇ ନେଇଛି। ଆଉ ଏଇଠି ମୁଁ ନେଇଛି କିସମିସ୍, କାଜୁ, ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ଗୁଜୁରାତିକି ଏମିତି ଛେଚି ନେଇଛି, ଆଉ କିଛି ଜୁଆଣି, ପାନମହୁରି ଆଉ ତେଜପତ୍ର। ଏଇଠି ମୁଁ ଖଜୁରୀ ଗୁଡ଼ ନେଇଛି, ଆକୁ ପାଣି ଗୁଡ଼ ମଧ୍ୟ କହନ୍ତି। ମୁଁ ଏଇ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ଆଉ ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି। ଏବେ ଦେଖନ୍ତୁ, କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ସେଇଥିରେ ଗୋଟେ ଚାମଚ ଗୁଆ ଘିଅ ଦେବି। ଦେଖନ୍ତୁ, ଏଠି ଘିଅ ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ କିସମିସକୁ ଭାଜି ନେବି। କିସମିସକୁ ସିମ୍ କରି, ଗ୍ୟାସକୁ ସିମ୍ କରି ମୁଁ ହାଲକା ଟିକେ ଭାଜି ନେବି, ବେଶୀ ପୋଡ଼ିବିନି। ଦେଖନ୍ତୁ, ଏଠି କିସମିସ ଭାଜି ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କିସମିସ ଭାଜି ସାରିଲା ପରେ ଆମେ ସେଇ ଘିଅରେ କାଜୁକୁ ମଧ୍ୟ ଭାଜି ନେବା। କାଜୁକୁ ବି ସେମିତି ଆମେ ବେଶୀ ଭାଜିବାନି, ହାଲକା ବ୍ରାଉନ୍ ହେବା ଯାଏ ଭାଜି ନେବା। ଏବେ କାଜୁ ମଧ୍ୟ ଭାଜି ହେଇଗଲାଣି। କାଜୁକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। କାଜୁକୁ ପ୍ଲେଟ୍କୁ କାଢ଼ି ନେଲା ପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ନଡ଼ିଆ ଖଣ୍ଡକୁ ମଧ୍ୟ ଭାଜି ନେବା। ନଡ଼ିଆକୁ ଘିଅରେ ଟିକେ ଭାଜି ନେଲେ ପିଠାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ନଡ଼ିଆକୁ ମଧ୍ୟ ଟିକେ ଭାଜି ନେବା। ଆପଣ ଚାହିଁଲେ ମଧ୍ୟ ନଡ଼ିଆକୁ କୋରିକି ଦେଇପାରିବେ। ତ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ନେଇକି ଦେଇଦେଇଛି। ଏବେ ନଡ଼ିଆ ମଧ୍ୟ ଭାଜି ହେଇଗଲାଣି। ନଡ଼ିଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ମୁଁ ଏବେ ତେଜପତ୍ର ଦେଇ ନେଉଛି। ଏବେ ଆମେ ଯେଉଁ କ୍ଷୀର ରଖିଥିଲେ ଗୋଟେ କପ୍ କ୍ଷୀର, ମୁଁ ସେ କ୍ଷୀରକୁ ମଧ୍ୟ ଦେଇଦେଉଛି। ଆଉ ସେଇ କପ୍ରେ, କ୍ଷୀର ରଖିଥିବା କପ୍ରେ ଆଉ ଟିକେ ପାଣି ନେଇ ମଧ୍ୟ ଦେଇଦେଉଛି, ସେଇଥିରେ ଆଡ଼୍ କରିଦେଉଛି। କ୍ଷୀର ଭଲ ଭାବେ ଫୁଟିଲା ପରେ, କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା ହାଇ ଫ୍ଲେମ୍ରେ। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଏଠି ଫୁଟିଗଲାଣି ଭଲ ଭାବରେ। କ୍ଷୀର ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଛେଚିକି ରଖିଥିଲେ ଗୁଜୁରାତି, ତାକୁ ଗୁଜୁରାତିର ଗୁଣ୍ଡ ଦେଇଦେବା ଆଉ ପାନମହୁରି, ଜୁଆଣିକୁ ମଧ୍ୟ ଦେଇଦେବା। କ୍ଷୀର ଫୁଟିଲା ପରେ ଦେଲେ ତା'ର ଫ୍ଲେଭର୍ ଭଲ ଆସିଥାଏ। ତାକୁ ମଧ୍ୟ ଗୁଜୁରାତି ଆଉ ପାନମହୁରି, ଜୁଆଣିକୁ କ୍ଷୀର ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ଖିସମିସ୍ ଆଉ ନଡ଼ିଆ ଖଣ୍ଡକୁ ମଧ୍ୟ ଏବେ ଦେଇଦେବା କ୍ଷୀରରେ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା କ୍ଷୀର ସହିତ। ଭଜା ଯାଇଥିବା ନଡ଼ିଆ, କାଜୁ, କିସମିସକୁ ପକାଇ ମଧ୍ୟ ଆମେ କ୍ଷୀରକୁ କିଛି ସମୟ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି କ୍ଷୀରର ବାସ୍ନା ବହୁତ ହିଁ ବଢ଼ିଆ ଆସୁଛି, ଯେହେତୁ ଗୁଆ ଘିଅରେ ସବୁ ଭଜା ଯାଇଛି ନଡ଼ିଆ, ବାଦାମ, କିସମିସ୍, ତ ୟାର ବାସ୍ନା ବହୁତ ହିଁ ବଢ଼ିଆ ଆସୁଛି।
ଏବେ ଆମେ ଗୁଡ଼ ଏଇଥିରେ ମଧ୍ୟ ପକାଇଦେବା। ଖଜୁରୀ ଗୁଡ଼କୁ ମୁଁ ଏଇଠି ଦେଇ ନେଇଛି, ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି ବେଶୀ ଦେଉନି, ଏ ଗୁଡ଼ ବହୁତ ମିଠା, ସେଥିପାଇଁ ଅଳ୍ପ ଦେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବେଶୀ ମିଠା କରିପାରନ୍ତି। ଏଠି ମୁଁ ଗୁଡ଼ ଦେଲା ପରେ କିଛି ସମୟ ଫୁଟେଇ ନେବି। ତାପରେ ବନେଇକି ରଖିଥିବା ଲାଉର ପେଷ୍ଟକୁ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଲାଉକୁ କୋରିକି ମଧ୍ୟ, ତା ଗ୍ରେଟରରେ କୋରିକି ମଧ୍ୟ ଦେଇପାରିବେ। ଲାଉକୁ ଆପଣ ଡାଇରେକ୍ଟ କୋରିକି ମଧ୍ୟ ଦେଇପାରିବେ, ନ ସିଝେଇବାକୁ ପଡ଼ିବନି କି ତାର ପେଷ୍ଟ ବନେଇବାକୁ ପଡ଼ିବନି। ଡାଇରେକ୍ଟ ଗ୍ରେଟ୍ କରିକି ତାକୁ ଆପଣ ଦେଇପାରିବେ। ତ ମୋତେ ଏମିତି ହିଁ ସୁବିଧା ଲାଗିଲା, ମୁଁ ତାକୁ ସିଝେଇକି ପେଷ୍ଟ କରିକି ଦେଇ ନେଇଛି। ଦେଖନ୍ତୁ, ଏଇଠି କ୍ଷୀର ପୁରା ବହଳିଆ ହେଇ ଆସିଲାଣି। ଲାଉ ପକେଇକି, ଯେଉଁ ଲାଉର ପେଷ୍ଟ ପକେଇକି କିଛି ସମୟ ଫୁଟେଇ ସାରିଲା ପରେ କ୍ଷୀର ଏଠି ପୁରା ବହଳିଆ ହେଇଯାଇଛି। ଏବେ ଆମେ ଚାଉଳର ପେଷ୍ଟକୁ ମଧ୍ୟ ଦେଇଦେବା। ଚାଉଳର ପେଷ୍ଟକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି। ହାତ ଜମା ବି ବନ୍ଦ କରିବାନି, ଖଡ଼ିକା ସାହାଯ୍ୟରେ ଏମିତି ଆମେ ଚାଉଳ ଯେଉଁ ପିଠଉକୁ ଭଲ ଭାବରେ ଜନ୍ତି ନେବା। ଖଡ଼ିକା ଚଲେଇବା ଜମା ବି ବନ୍ଦ କରିବାନି, ନହେଲେ ଚାଉଳ ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ପୁରା ଜନ୍ତିବାଟା ଦେଖେଇ ପାରୁନି, ଯେହେତୁ ଗୋଟେ ହାତରେ ମୋବାଇଲ ଧରିଥିଲି ତ ଗୋଟେ ହାତରେ ଜନ୍ତି ହେଉନି, ସେଥିପାଇଁ ମୁଁ ମଝିରେ ମଝିରେ ଏମିତି ସୁଟ୍ କରିକି ଦେଖେଇ ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଥିଲି। ହାଇ ଫ୍ଲେମ୍ରେ ରଖିବେନି, କାରଣ ତଳେ ଲାଗିଯାଇଥାଏ। ଦେଖନ୍ତୁ, ମୁଁ ଏମିତି ସବୁ ଚାଉଳକୁ ଭଲ ଭାବରେ ଜନ୍ତି ନେଉଛି। ତଳେ ଜମା ବି ଲାଗିବାକୁ ଦେବେନି। ଏମିତି ଖଡ଼ିକା ଚଲେଇ ତାକୁ ସବୁ ସାଇଡ଼୍ରୁ ଏମିତି କୋରି କୋରି ଜନ୍ତି ନେବେ। ଦେଖନ୍ତୁ, ଏବେ ମୋର ଜନ୍ତା ପ୍ରସ୍ତୁତ ହେଇଗଲାଣି। ବେଶୀ ଟାଇଟ୍ କରିବେନି, ଟାଇଟ୍ କଲେ ପିଠା ଟାଣ ହେଇଯିବ, କି ବେଶୀ ପାଣିଆ ମଧ୍ୟ ରଖିବେନି, ଏମିତି ହିଁ ରଖିବେ। ଜନ୍ତା ବହୁତ ହି ବଢ଼ିଆ ହେଇଛି ଆଉ ନରମ ମଧ୍ୟ ହେଇଛି। ପୋଡ଼ ପିଠା ପାଇଁ ଜନ୍ତା ଏବେ ପୁରା ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରି ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବି ଥଣ୍ଡା ହେବା ପାଇଁ। ମୁଁ ଏଠି ପ୍ରେସରରେ ହିଁ ପୋଡ଼ପିଠା ବନେଇବି, ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଘିଅକୁ ପ୍ରେସର ସବୁଆଡ଼େ ଏମିତି ଲଗେଇଦେବି, ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଘିଅ ଏଇଠି ଭଲ ଭାବରେ ମେଲ୍ଟ କରି ସବୁଆଡ଼େ ମୁଁ ଲଗେଇ ନେଇଛି। ଆଉ ଏଠି ଆମର ଯେଉଁ ଜନ୍ତିକି ରଖିଥିଲେ ସିଏ ବି ପୁରା ନରମ ହେଇଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ମୁଁ ଏବେ ସବୁ ଯେଉଁ ଯନ୍ତଣୀକି ରଖିଥିଲି ତାକୁ ସବୁ ପ୍ରେସରରେ ଦେଇ ନେଉଛି। ଭଲ ଭାବରେ ଥଣ୍ଡା କରିଦେବେ, ନହେଲେ ହାତରେ ଲାଗିଯାଇପାରେ। ଏଇଠି ପିଠଉ ପୁରା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ହାତରେ ଏମିତି ପ୍ଲେନ୍ କରିନେଉଥିଲି, ସମାନ କରିନେଉଥିଲି ସବୁ ଯନ୍ତଣୀକୁ। ମୁଁ ଏଇଠି ଉପରେ ନଡ଼ିଆ ଆଉ କିଛି ଭଜା କାଜୁ କିସମିସ୍ ଦେଇ ଏଇଠି ସଜେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଭାଜିକି ଯେଉଁ ରଖିଥିଲି କାଜୁ କିସମିସ୍, ସେଇଥିରୁ କିଛି ରଖିଥିଲି, ତାକୁ ଆଉ କ'ଣ ଏମିତି ନଡ଼ିଆକୁ ଲମ୍ବା ଲମ୍ବା କରି କାଟିଦେଇ ସଜେଇ ଦେଇଛି ତାକୁ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ତାକୁ କଭର୍ ଦେଇ ହୁଇସିଲ୍ ଦେବେନି, ହୁଇସିଲ୍ କାଢ଼ିଦେବେ। ମୁଁ ଏଇଠି ହୁଇସିଲ୍କୁ କାଢ଼ି ନେଇଛି। ପ୍ରଥମେ ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଲି, ତାପରେ ସିମ୍ କରି ଅଧଘଣ୍ଟା ରଖିଲି। ଅଧଘଣ୍ଟା ବି ଅଧିକ ଲାଗିପାରେ, ମଝିରେ ଚେକ୍ କରିବା। ଦେଖନ୍ତୁ, ଏଇଠି ଅଧଘଣ୍ଟା ହେଇଗଲାଣି। ମୋ ଯନ୍ତଣୀଟା ଠିକ୍ ମାନେ ଭଲସେ ହେଇଥିଲା, ସେଥିପାଇଁ ଅଧଘଣ୍ଟାରେ ହିଁ ହେଇଯାଇଛି। ମୁଁ ଏମିତି ପିଠାକୁ ଚାରି ସାଇଡ଼୍ରୁ ଏମିତି ଛୁରୀ ସାହାଯ୍ୟରେ ସାଇଡ଼୍ କରି ନେଉଛି, ପିଠା ଯେମିତି ନ ଭାଙ୍ଗେ। ଦେଖନ୍ତୁ, ମୁଁ ଏଇଠି ଚାରି ସାଇଡ଼୍ ଛୁରୀ ଲଗେଇ ତାକୁ ପ୍ଲେଟ୍ରେ ଏମିତି କାଢ଼ି ନେଇଛି। ଦେଖନ୍ତୁ, ତା ତଳପଟେ କେମିତି ଭଲ ଭାବରେ ସବୁ ସାଇଡ଼୍ ଗୁଡ଼ା ପୋଡ଼ି ହେଇଯାଇଛି ଏବଂ ବହୁତ ହି ନରମ ହେଇଛି। ତାକୁ ଚାଲନ୍ତୁ ପ୍ଲେଟ୍ରେ ଆଉ ଗୋଟେ ସାଇଡ଼୍ ଓଲଟାଇ ଦେବା।
ଦେଖନ୍ତୁ, ଟିକେ ପ୍ରେସର୍ ଗରମ ଥିଲା ତ ମୁଁ ସେଇ ସମୟରେ ହିଁ କାଢ଼ି ଦେଇଥିଲି। ତ ଆପଣ ପୁରା ଥଣ୍ଡା ହେଲା ପରେ କାଢ଼ିବେ, ନହେଲେ ପିଠା ଭାଙ୍ଗି ଯାଇପାରେ। ଏଇଠି ଦେଖନ୍ତୁ, ପୁରା ସ୍ପଞ୍ଜ ଭଳି ନରମ ହେଇଛି। ଆଉ ଏଇଟା ତ ବହୁତ ହି ଟେଷ୍ଟ ଲାଗେ, ଯେହେତୁ କ୍ଷୀରରେ ଜନ୍ତା ଯାଇଛି, ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ଆଜି ଦେଖିଲେ ଲାଉ ପୋଡ଼ ପିଠାର ରେସିପି। ଏଇ ରେସିପିଟିକୁ ନିଶ୍ଚୟ ଆପଣମାନେ ଘରେ ବନେଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିହାତି କରିବେ। ରହିଲି, ନମସ୍କାର।